ଆହା।
ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଦାସୀମାନେ ତର ତର ହେଇଗଲେ, ଭାରତୀୟରେ ଗାଉନାହାନ୍ତି। କହିଲେ, ଆଲୋ ତୋ କରମ କେଡ଼େ ପୋଡ଼ାଲୋ ସଜନୀ, ତୋ କରମ କେଡ଼େ ପୋଡ଼ା, ତୋ
କରମ କେଡ଼େ ପୋଡ଼ାଲୋ ସଜନୀ, ତୋ କରମ କେଡ଼େ ପୋଡ଼ା।
ତୋ କରମ କେଡ଼େ ପୋଡ଼ାଲୋ ସଜନୀ, ତୋ କରମ କେଡ଼େ ପୋଡ଼ା।
କରମ କେଡ଼େ ପୋଡ଼ା ଗୋ ସଜନୀ, କରମ କେଡ଼େ ପୋଡ଼ା।
ଆଉ ଜହ୍ନି ମଞ୍ଜି ବୋଲି ରଞ୍ଜା ପୋତିଥିଲୁ, ତୁ ତ ଜହ୍ନି ମଞ୍ଜି ବୋଲି ରଞ୍ଜା ପୋତିଥିଲୁ, ଫଳିଲା ପିତା ତୋର ଡାଲ
ଲୋ ସଜନୀ, ମୋ କରମ କେଡ଼େ ପୋଡ଼ା, ତୋ କରମ କେଡ଼େ ପୋଡ଼ା ଲୋ ସଜନୀ, ତୋ କରମ କେଡ଼େ ପୋଡ଼ା।
ତୋ କେଡ଼େ।
ଗଛ ବୋଲି ରଞ୍ଜା ପାତିଥିଲୁ, ଜହ୍ନି ଗଛ ବୋଲି ରଞ୍ଜା ପାତିଥିଲୁ, ପଡ଼ିଲା ପିତା ତୋର ଲୋ ସଜନୀ, କରମ କେଡ଼େ ପୋଡ଼ା।
ଆଲି ରୋହି ମାଛ ବୋଲି ଜାଲ ପାତିଥିଲୁ, ରାଜଜେମା ରୋହି ମାଛ ବୋଲି ଜାଲ ପାତିଥିଲୁ, ପଡ଼ିଲା ପୁରା।
କଙ୍କଡ଼ାଲୋ ସଜନୀ, ମୋ କରମ ବଡ଼ ପୋଡ଼ା, ମୋ କରମ ବଡ଼ ପୋଡ଼ା ଲୋ ସଜନୀ, ମୋ କରମ ବଡ଼ ପୋଡ଼ା।
ପୋଡ଼ା ଗୋ ସଜନୀ, କରମ କେଡ଼େ ପୋଡ଼ା।
ବାପଧନ, ଦାସୀମାନେ ବୁଝେଇଲେ, ତୁମେ ସିନା ସୁନ୍ଦର ରୂପ ବୋଲି ବରିଦେଲ ଶିବଙ୍କ କଥାରେ, ତା ଦେହରେ ପୁଣି ଦେଖ ଜୀବନ ନାହିଁ।
ଆଜ୍ଞା। ହଁ।
ନେଳିଆ ମାଛି ବସି ଭଣ ଭଣ ଦେହରେ ହୁଅଇ, ଦୁର୍ଗନ୍ଧରେ ନାକଟା ଫାଟି ଯାଉଛି, ତାକୁ କେମିତି ବରିଦେଲ ଗୋ ଝିଅ ଚନ୍ଦ୍ରାବତୀ? ଝିଅ କହୁଛି, ରାଜା ହୋଇଥିଲେ ହୁଅନ୍ତି ମୁହିଁ ରାଜା ରାଣୀ, ଇଏ ତ ଫକୀର ହୋଇଥିଲେ ହୁଅନ୍ତି ମୁଁ ଫକୀରୁଣୀ।
ଯଦି ସିଏ ଯଦି ହୋଇଥାନ୍ତେ ପରା ଯେ କେଳା, କେଳୁଣି ରୂପେ ଭିକ ମାଗନ୍ତି ପରା। ସିଏ ଯଦି ହୋଇଯାନ୍ତେ ଦାଣ୍ଡର ଫକୀର, ଦ୍ୱାରେ ଦ୍ୱାରେ ଭିକା ମୁଁ ମାଗନ୍ତି ସତର।
ଚନ୍ଦ୍ରାବତୀ କାନ୍ଦି କାନ୍ଦି କହୁଛି, ମୁଁ ତ ପିଲାବେଳୁ ଶଙ୍କରକୁ ପୂଜା କରୁଥିଲି, ଶଙ୍କର ଦୈବତ ମୋତେ ମଲା ଶବଟାକୁ ଦେଲେ। ଦାସୀମାନେ କେତେ ବୁଝେଇଲେ ମଧ୍ୟ ଝିଅ ବୁଝିଲାନି। ଦାସୀମାନେ ତର ତର ହୋଇ ରାଜା ରାଣୀକି କହିଦେଲେ, ତୁମର ଝିଅ ଆଜି ଗୋଟେ ମଲା ଶବକୁ ବରିଛି।
ହଁ।
ରାଜା ରାଣୀ ପ୍ରବେଶ ହେଇଗଲେ ଝିଅ ପାଖରେ, ବୋଇଲେ, ଝିଅ, ଝିଅ।
ଓ। ବାପା।
ଆଲୋ ତୋ ପାଇଁ କରିବି ଲୋ ଗୋଟିଏ ସ୍ୱୟଂବର, ଡାକି ଆଣିବି ପୁଣି ଚାରି ଉଣା ଲକ୍ଷେ ନୃପବର। ମନ ଜାଣି ଝିଅ ଲୋ ବରଣ ମାଳା ଦେବୁ, ଛାଡ଼ିଦିଅ ଛାଡ଼ିଦିଅ ଏ ମଲା ଶବକୁ। କାନ୍ଦି କାନ୍ଦି ଝିଅ ଯେ ଦେଉଛି କହି, ବାପା ମା ହୋଇ ଏ କଥା କହୁଛ କି ପାଇଁ? ଜନ୍ମ ଦେଇଛ ସିନା ତୁମେ କର୍ମ ଦେଇନାହୁଁ, କାହିଁକି ମୁଖରେ ଯେ ଏ କଥା କୁହ? ଯୋ ଶଙ୍କର ଦେବତାକୁ ପୂଜା କରୁଥିଲି, ଶଙ୍କରଙ୍କ ଦୟାରୁ ୟାକୁ ମୁଁ ପାଇଲି। ରାଜାରାଣୀ କେତେ ବୁଝାଇଲେ ଝିଅ ବୁଝିଲା ନାହିଁ। ରାଗ ଗର ଗର ପୁଣି ହୋଇଲେ ନୃପ ସାଇଁ।
ଝିଅ।
ରାଜା ରାଗିଗଲେ।
ହଁ।
ରାଜା ରାଗିଗଲେ, ବୋଇଲେ, ଆଲୋ ଝିଅ ତୋତେ ମୁହିଁ କହୁଛି, ଆଲୋ ଝିଅ ତୋତେ ଏବେ କହୁଛି, ତୋର ମୁହଁ ମୁଁ ଚାହିଁବି କାହିଁକି?
ରାଗି।
ଆଉ ପଳାଇ ଯାଅ ତୁ ଏଠାରୁ, ଆଉ ପଳାଇ ଯାଅ ତୁ ଏଠାରୁ, ମୁଁ ହିଁ କହୁଛି
ହୋଇ କୋପା ନଳ ହେ ହୋଇ କୋପା ନଳ, କି କଥା କରିଲୁ ଆଲ ଝିଅ ଯେ ମୋହର। ତୋହର ତ ମୁହଁ ଆଉ ମୁଁ ଚାହିଁବି ନାହିଁ ଯେ ମୁଁ ଚାହିଁବି ନାହିଁ, କ୍ଷଣିକ ମାତ୍ରରେ ଏବେ ଦୂର ହୁଅ ତୁଇ।
ବାପ ଧନ, ରାଜା ସିନା ରାଗରେ କହିଲେ, ମା ମନ ବୁଝିବ କି?
ନା ନା।
ଆଜ୍ଞା, ବାପା ଆମର ପୁରାଣରେ ଅଛି, ଧନେ ପିତା ମନେ ମାତା ଭାରେ ଭଉଣୀ ଦୁଃଖେ ମୈତ୍ର ମୁଖେ ଭାରିଯା।
ହଁ ହଁ।
ଯଦି ଟଙ୍କା ପୁଅ ହଜାର ହଜାର ପଠଉଥିବ, ବାପା ପେଢିରେ ଚାବି ପକେଇକିରି ରଖୁଥିବ। ଯଦି ମାସେ 2 ମାସ 3 ମାସ ହେଲା ପୁଅ ଟଙ୍କା ଦଉନି, ବୋପାର ରାଗ କହିଲେ ନ ସରେ।
ହଁ।
ଚଣ୍ଡାଳ ଏଇଠି 5000 ବାକି ଗଲା, ସେଇଠି 10,000 ବାକି ଗଲା, ତାର ବାପା ସୁଝିବ, ପୁଅ ଟଙ୍କା ଦଉନି। ଯେତେବେଳେ ପୁଅ ଘରକୁ ଆସିଲା, ବାପା କହିବ ଆଜି ଚଣ୍ଡାଳକୁ ଖାଇବାକୁ ଦବୁନି। ହେଲେ ମାର ମନ ବୁଝିବ କି? ମା ଲୁଚେଇ ଛପେଇ ଆଜ୍ଞା ପୁଅକୁ ଦେଇ ଦଉଛି। ଧନେ ପିତା ମନେ ମାତା ଭାରେ ଭଉଣୀ ଦୁଃଖେ ମୈତ୍ର ମୁଖେ ଭାରିଯା। ଭଉଣୀର ଭାରଟାକୁ ବଡ଼ ଶ୍ରଦ୍ଧା। ଯଦି ସାବିତ୍ରୀ ଅମାବାସ୍ୟା 12ଟାରୁ ଘଣ୍ଟେ ହେଇଗଲା, ଟଭରି ବୋଉ ପଚାରିବ, ବବିରି ବୋଉ ତମର ଅମାବାସ୍ୟା ଯୋଗାଡ଼ ଆସିଲା, ମୁହଁ ମୋଡ଼ିଦବ ବୋଲି, ମୋ ଭାଇ ଘର କିଏ ନାହାନ୍ତି। ଭାରେ ଭଉଣୀ ଦୁଃଖେ ମୈତ୍ର ମୁଖେ ଭାରିଯା।
ହଁ।
ଏବେ ଆମର ଗୋଟେ ବନ୍ଧୁ ବାବନପୁର ଏ ଗାଁରେ ଆଇକିରି ଅଛନ୍ତି,
ହଁ।
ମୁଁ ନାଁ କହିବିନି, ନାଁ କହିବିନି, ମାତ୍ର ଭଉଣୀମାନଙ୍କୁ ଭାର ଦେବାଟା ମୁଁ ଜାଣିନାହାନ୍ତି, ଖାଲି ଆଣିବାଟା ଜାଣିଛନ୍ତି ଆଇକିରି।
ନାଇଁ, ନା କହନି, ପଦାରେ ପଡ଼ିଯିବ।
ହେଲେ ଭାରେ ଭଉଣୀ ଦୁଃଖେ ମୈତ୍ର ମୁଖେ ଭାରିଯା।
ହଁ
ମୈତ୍ର ଦୁଃଖରେ ଆଜିକାଲି ସେମିତିକା ମୈତ୍ର ନାହିଁ। ଇଏ 5ଟା ମୁହାଁ ଦେଲେ ସିଏ 7ଟା ମୁହାଁ ଦେବାର ଅଛି, ନଦେଲେ ସେ ଶଳା କି ସଙ୍ଗାତରେ କହିବେ ନା ନି? ହେଲେ ଦୁଃଖେ ମୈତ୍ର ମୁଖେ ଭାରିଯା, ଭାଜିଆର ମୁହଁରେ ଏକା ପେଟରେ କର୍ତ୍ତ ବୁଲୁଥିବ।
ହଁ।
ଯଦି ଦଉଥିବ ଯାକ ରଖୁଥିବ, ଯଦି ଯୋଉଦିନ ଦେଲାନି ବୋଲେ ହେଟି ସେ ନଟିଆ ମହାନ୍ତି ଘର ସେ ଚୋରି କଲା, ମୁଁ ତାକୁ ମାରି କହିବାରୁ ମତେ ମାରିଲା।
ହଁ।
ତେଣୁ ଏ ମାର ମନ ବୁଝୁନି।
ହଁ।
ରାଜା କହିଲେ, ଆରେ ଗୋଟିଏ ଥର ଯଦି ବୃକ୍ଷରୁ ଫଳ ପଳେଇବ ଫଳ ମିଳିଯିବ, ଗୋଟିଏ ଥର ଯଦି ସିନ୍ଦୁର ଯିବ ହରି ସିନ୍ଦୁର କେବେ ହେଲେ ମିଳିବନି।
ନା ନା।
ସ୍ୱାମୀ ବଡ଼ ନା ପୁଅ ଝିଅ ବଡ଼? ରାଣୀ କହିଲା ପ୍ରକୃତରେ ସ୍ୱାମୀ ବଡ଼।
ସ୍ୱାମୀ ବଡ଼।
ବୁଢ଼ାବାପା ରାଣୀ ମଧ୍ୟ ମୌନ ହେଇଗଲା। ରାଜା ରାଜ୍ୟରେ ଘୋଷଣା କୁଆଡ଼େ ମିଳିବ?
ହଉ, ଆଜ୍ଞାଙ୍କର କହିବା ପଦୁଟେ ପୁରାଣଟା ଆଜ୍ଞା ଆମର ଏଠି ରହିଛି। ତା ବାପା ତାର କ୍ରୋଧରେ କୋପାନଳ ହେଇ ଝିଅକୁ କହୁଛି ତୋର ମୁହଁ ଚାହିଁବିନି ବୋଲି। ପୁରାଣଟା ଆମର ଆଜ୍ଞା ଏଇଠି ଅଛି। ଆମର ପ୍ରଶ୍ନ ହେଇଛି, ତାପରେ ଉତ୍ତର କହିବା। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ, ଅନନ୍ତ ନାଗ ଉପରେ, ଯାର ଯୋଗ ନିଦ୍ରା ହେ, ଯାର ଯୋଗ ନିଦ୍ରା। ମାଟି ଘଟ ପଞ୍ଜରୀ ସୁବର୍ଣ୍ଣ ଘଟ ଶୁଆ, ଭଲ ନାଟ ଲଗାଇଛି, ଭଲ ନାଟ ଲଗାଇଛି, ଭାବ ବିନୋଦିଆ ହେ, ଭାବ ବିନୋଦିଆ। ଭାବରେ ଖାଇଲ ପରା ଶବରୀ ଅଇଠା। ଭାବରେ ସହିଲ ପରା, ଭାବରେ ସହିଲ ପରା, ଶିବସ ଗୋଇଠା ହେ, ଶିବସ ଗୋଇଠା। ମାଟି ଘଟ ପଞ୍ଜରୀ ଯେ ମାଟିରେ ମିଶିବ, ସୁବର୍ଣ୍ଣ ରସୁଆ ଗୋଟି, ସୁବର୍ଣ୍ଣ ରସୁଆ ଗୋଟି ଉଡ଼ି ପଳାଇବ ହେ, ଉଡ଼ି ପଳାଇବ। ଅଜାମିଳ ମହାପାପୀ ଧରି ପୁତ୍ର ନାମ, ବୋଇଲା ରଖିବେ ମତେ, ବୋଇଲା ରଖିବେ ମତେ ବାବୁ ନାରାୟଣ ହେ, ବାବୁ ନାରାୟଣ। ଗ୍ରାମ ଦେବତୀ ମୋହର ଅଟନ୍ତି ମଙ୍ଗଳା, ତାର ଦୟାରୁ ସିନା, ତାର ଦୟାରୁ ସିନା କରେ ଖେଳା ଲୀଳା ହେ, କରେ ଖେଳା ଲୀଳା। ହେଉ ପଣ୍ଡିତ ମଣ୍ଡଳୀ ମୋ ଡେରନ୍ତୁ ଶ୍ରବଣ, ଆଜ୍ଞା ପଣ୍ଡିତ ମଣ୍ଡଳୀ ମୋ ଡେରନ୍ତୁ ଶ୍ରବଣ, ଆଜ୍ଞା ବୁଝାଇ ଦେଉଛି ଏହାର ମରମ, ଆଜ୍ଞା କହିଦେବି ବୋଲି ନାହିଁ ମୋ ଟାଣପଣ, ଆଜ୍ଞା ମୋର ଗୁରୁଦେବଙ୍କର ଆଜ୍ଞା ଅଛି ବହନ, ଆଜ୍ଞା ବାପ ମାଙ୍କର ମୋତେ ଦୟା ଅଛି, ଆଜ୍ଞା ସବୁ ଜାଗାରେ ମୋର ପାଦଟା ପଡୁଛି, ମା ବାପର ଆଶୀର୍ବାଦ ମୋତେ ଅଛି, ସବୁ ଜାଗାରେ ଆଜ୍ଞା ପାଦ ପଡୁଅଛି, ମୋର ଗୁରୁଦେବ ମୋତେ ଅଛନ୍ତି କହି, ନଉତି ଗୋଟିଏ ଧରି ଅଛି ଯେ ମୁହିଁ, ସବୁ ଜାଗାକୁ ଆଜ୍ଞା ମୁହିଁ ଯାଉଅଛି, ସବୁ ଜାଗାରେ ପରା ମୁହିଁ ଶିଖୁଅଛି, ଶିଖାଇବା ଶକ୍ତି ମୋର ନାହିଁ ମୋହର, ସମସ୍ତଙ୍କ ଦୟାରେ ହେବି ବଳିଆର। ପଣ୍ଡିତ ସମାଜ ମୋ ଡେରନ୍ତୁ ଶ୍ରବଣ, ବୁଝାଇ ଦେଉଛି ଏହାର ମରମ। ଆଜ୍ଞା ଆମର ପଚାରିଛନ୍ତି କଣ? ଜ୍ଞାନୀ ଜନେ ହେ ବସିଣ ଜ୍ଞାନ କର, ଜ୍ଞାନୀ ଜନେ ହେ ବସିଣ ଜ୍ଞାନ କର, ଜ୍ଞାନୀ ଜନେ ହେ। ଆହୁରି କହିବି ବୁଝାଇ, କହିବି ବୁଝାଇ, କହିବି ବୁଝାଇ ଏହି ମରମ, ଜ୍ଞାନୀ ଜନେ ହେ ବସିଣ ଜ୍ଞାନ କର, ଜ୍ଞାନୀ ଜନେ ହେ।
ଶ୍ରବଣ ଶୁଣିଲା ବେଳୁ ଆଜ୍ଞା ହଜିଲାଣି ଜ୍ଞାନ। ଟିକେ ଶିବ ପୁରାଣକୁ ଏ କରୁଅଛି ଗତି, ହେବ କି ନ ହେବ ଡର ଲାଗୁଅଛି। ଗେଣ୍ଡା କାଟୁ କାଟୁ ହେ ଚାରି ଅକ୍ଷର, କାଳେ କହୁ କହୁ ହୋଇଯିବ ଉତ୍ତର। କହିଦେବି ବୋଲି ନାହିଁ ମୋ ଟାଣ ପଣ, ସବୁ ଜାଗାରୁ ଶିଖୁଛି ପରାହୀନ ନନ୍ଦନ। ଯୋଦିନ ଦକ୍ଷ ଆଜ୍ଞା କରିବେ ଯଜ୍ଞ, ସମସ୍ତଙ୍କୁ ନିମନ୍ତ୍ରଣ ଦେବେ ଅବଶ୍ୟ। ସକଳ ଦେବତାଙ୍କୁ ଦେବେ ଡକାଇ, ଝିଅ ଜଇଁକି ନିମନ୍ତ୍ରଣ ଦେବେ ପଠାଇ। ଏକଥାକୁ ଜାଣିଦେବେ, ଏକଥାକୁ ଜାଣିଦେବେ ନାରଦ ଯତି, ସେଦିନ ନାରଦ ଯେ କରିବେ ଗତି। ହେ ମୋର ସାହିତ୍ୟ ରସ ପିପାସୁ ବରଣ୍ୟ କଦମ୍ବ, ସକଳ ଦେବତାମାନଙ୍କୁ ଦକ୍ଷ ରାଜା ଡାକିଲେ, ନିଜର ଜଇଁ ଝୁଅ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, କିନ୍ତୁ ପାର୍ବତୀଙ୍କୁ ଶଙ୍କରକୁ ନିମନ୍ତ୍ରଣ ଦେଲେ ନାହିଁ। ଏକଥାକୁ ଜାଣିଦେଲେ ନାରଦ ଯତି ଆଜ୍ଞା, ନାରଦ ଯତି ମନ ଜାନରେ ସେଦିନ ବସିଛନ୍ତି। ଧୀରେ ଧୀରେ ଯେ ଯିବେ କୈଳାସପୁର ଯିବେ, ଧୀରେ ଧୀରେ ଯେ ଯିବେ କୈଳାସପୁର ଯିବେ, ପାର୍ବତୀ ପାଖରେ ପହଞ୍ଚିବେ ବହନ, ପାର୍ବତୀଙ୍କ ପାଖରେ ପହଞ୍ଚିବେ। ସେଦିନ ନାରଦ ଯେ ଦେବେ କହି, ସୁଜାନା ଯେ ଦେବେ କହି, ସମସ୍ତଙ୍କୁ ଅଜା ଯେ ଆଣିଲେ ଡକାଇ। ନିମନ୍ତ୍ରଣ ଯେ ନାହିଁ କହନ୍ତି ସେ ତହିଁ, ନିମନ୍ତ୍ରଣ ଯେ ନାହିଁ କହନ୍ତି ସେ ତହିଁ। ଶୁଣି ଛାନିଆ ହୋଇଲେ ଦକ୍ଷଙ୍କ ନନ୍ଦିନୀ, ଶୁଣି ଛାନିଆ ହେଲେ ଦକ୍ଷଙ୍କ। ଆଜ୍ଞା ଦେବଜ୍ୟୋତି ନାରଦ ଯାଇ କହିଦେଲେ ମା ପାର୍ବତୀ କି ସମସ୍ତିଙ୍କି ଅଜା ନିମନ୍ତ୍ରଣ ଦେଇଛନ୍ତି, ସମସ୍ତିଙ୍କି ନିମନ୍ତ୍ରଣ ଦେଇଛନ୍ତି, କିନ୍ତୁ ତୁମକୁ କିଏ ଆସିଲା? ଆଜ୍ଞା ପାର୍ବତୀଙ୍କ ପାଖରେ ନାରଦ ପହଞ୍ଚି ଗଲେ, ଖୁଡ଼ି ସମସ୍ତିଙ୍କି ନିମନ୍ତ୍ରଣ ଅଛି, ତମକୁ ହେଇନି। ଜନାର୍ଦ୍ଦନ ଭାଇ, ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା। ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା, ସଂସ୍କୃତି ପାଠ। ତେଣୁକରି ଟିକେ କହିବା ନାରଦ, ହଁ, ଆରେ ନାରଦ ଦିଅନ୍ତି ସେଦିନ ଯେ କହି, ଆହେ ଖୁଡ଼ି ସୁନଗିରା ଧୀରେ ହୋ, ଆହେ ଶୁଣି ସୁନଗିରା। ସମସ୍ତଙ୍କୁ ତହିଁ ତୁମ ବାପା ତହିଁ,
ସମସ୍ତଙ୍କୁ ତହିଁ ଆଣିଲେ ଡକାଇ।
ତୁମକୁ ଡାକିଲେ ନା, ତୁମକୁ ଡାକି।
ବାପ, ଏଇଟା କଣ? ଏଇଟା କଣ?
ପାଲା ଢାଞ୍ଚା।
ହଁ।
ତୁମକୁ ଡାକିଲେ ନାହିଁ, ତୁମକୁ କହିଲେ ନାହିଁ, ତୁମକୁ ଯାଇଲେ ତ ଧୀରେ ହୋ, ତୁମକୁ କହିଲେ ନାହିଁ।
ପାର୍ବତୀକି ଦେବଜ୍ୟୋତି ନାରଦ କହି ଚାଲିଗଲେ। ଏଣେ ଶଙ୍କର ଆସିଲେ ଆଜ୍ଞା ଶ୍ମଶାନରୁ, ପାର୍ବତୀକୁ ଅନାଇ ଦେଲେ ପରା ଦୂର। ସର୍ବ ଅଳଙ୍କାର ପାର୍ବତୀ କାଢ଼ିଛି, ସଉଦା ସେଦିନ ଯେ ଶୟନ କରିଛି। ଏ କଥାକୁ ଦେଖିଦେଲେ ବାବା ଶଙ୍କର, କାହିଁକି ଲୋ ପାର୍ବତୀ ମନ ଦୁଃଖ ତୋହର? କେଉଁ ପ୍ରସାଦରେ ଅବା ବଳିଛି ମନ? ସିଂହ ବାହାନଟା ତୋର ଗଲା କି ପଳାଇଣ? ପାର୍ବତୀ ସିନ୍ଧି ହେଲେ ହବ ସୁନ୍ଦର ଆଉ। ଚୁଡ଼ାକୁ ଗୁଡ଼, ଚୁଡ଼ାକୁ ଗୁଡ଼, ତା ଦେହରେ ଘିଅ ପଡ଼ିବ, ତା ନଡ଼ିଆ ପଡ଼ିବ, ବିଭିନ୍ନ ପ୍ରକାର ପଡ଼ିଲେ କଥାଟା ସୁନ୍ଦର ହବ। ଭାଇ ଆମର କେମିତି ହସି ହସିନି କେମିତି ଲାଗିବ ଯେ? ନାଇଁ ଆମର ଭାଇ ହେ ବାଜିବ କୁଆଡ଼େ ଆଜ୍ଞା। ପାର୍ବତୀକୁ ସେଦିନ ଦେଉଛନ୍ତି ଶଙ୍କର କହି, କାହିଁକି ମନ ଦୁଃଖ ଲୋ ପାର୍ବତୀ ତୋର ତହିଁ? ସେ ନା ସେଦିନ ପାର୍ବତୀ ଦେଉଛନ୍ତି କହି, ମୋ ବାପା ଯଜ୍ଞ କରୁଅଛି ତହିଁ, ସମସ୍ତଙ୍କୁ ଆଣିଛି ଡକାଇ, ଯଜ୍ଞ ଦେଖିବାକୁ ଶଙ୍କର ଯିବି ମୁହିଁ। ରାଗରେ କୋପ ସେଦିନ ହୋଇଲେ ଗର ଗର। ଆଲୋ ପାର୍ବତୀ ଜାଣି ନାହୁଁ ତୁ ମହିମା ମୋହର, ବିନା ନିମନ୍ତ୍ରଣ ଯିଏ ବନ୍ଧୁ ଘର ଯିବ, ମର୍ଯ୍ୟାଦା ବିହୁନେ ଅପମାନ ସେ ପାଇବ। ଜନାର୍ଦ୍ଦନ ଭାଇ, କେତେ ଜଣ ଜୀବ ଜଗତରେ ଭାକୁଡ଼ା ଅଛନ୍ତି? ଭାକୁଡ଼ା ଟିକେ ଶୁଣିଆ ନାଇଁ, କହିବାନି କେମିତି ହବ? କହିବାନି କେମିତି ହବ? ଆଜ୍ଞାଙ୍କର କାଟିଦେବେ ନହେଲେ। ହଁ ଭାଇ ଜନାର୍ଦ୍ଦନ ଭାଇ ଟିକେ ଗଣିବ। ହଁ, ଆରେ ବରଣ ନ ପାଇ ଯେଉ ଯାଏ ଯେ ଝା ଘର, ଅନୁମାନ କରିବାର ତା କହଇ ଯେ ନର। ଆପଣା ଇଚ୍ଛାରେ ଯିଏ ହୁଅଇ ମଧ୍ୟସ୍ଥି, ଧନ ଥାଇ ଦେବାକୁ ଯାର ନ ବଳଇ ମତି। ଭାଇ ଆମର ଭାଇ ଆଇଲାଣି, ଦେବେ ଏଥର।
ହଁ।
ବରଣ ନ ପାଇ ଯିଏ, ଭାଇ ଆମର ଭାଇ ଆସିଲେଣି, ଆଉ ଟିକେ ମଜା ହବ। ବରଣ ନ ପାଇ ଯିଏ ଯାଏ ଯେଝା ଘର, ଭାଇଗଣ ଅନୁମାନ କରିବାର ତା କହଇ ଯେ ନର। ଆପଣା ଇଚ୍ଛାରେ ଯିଏ ହୁଅଇ ମଧ୍ୟସ୍ଥି, ଧନ ଥାଇ ଦେବାକୁ ଯାର ନ ବଳଇ ମତି। ମନ୍ତ୍ରୀ କି ଦୂତ କରାଏ ଯେ ବଣ ନୃପତି, ଛୋଟ ଲୋକ ସହିତରେ ଯେ ବଢ଼ାଏ ପ୍ରୀତି। ଅସମ୍ମାନ ଠାରେ ଯିଏ ରହେ ବାସ କରି, ଶ୍ୱଶୁର ଘରେ ଛାଡ଼ଇ ଯେଉଁ ଯୁବା ନାରୀ। ମୈତ୍ର ଘରକୁ ଯିଏ ଯାଏ ଋଣ ପାଇଁ, ପର ସମ୍ପଦରେ ଦେଖାଇ ହୋଇ। ସଖାଳି ନଥାଇ ଯାର ବାଣିଜ୍ୟରେ ଆସ, ବଳଦ ନଥାଇ ଜମି କରୁଥାଏ ଚାଷ। ଶ୍ୱଶୁର ଘର ଅନ୍ନ ଖାଇ ବଞ୍ଚଇ ଯେ ଜ୍ୱାଇଁ, ଆଉ ଏତେ ଏତେ ଲୋକଙ୍କୁ ଭାକୁଡ଼ା ବୋଲି କହି। ଆଜ୍ଞା ସେଦିନ ଶଙ୍କର ଯେତେ ପ୍ରକାର କହିଲେ ମଧ୍ୟ ମାତା ପାର୍ବତୀ ସେଦିନ ଦିଅନ୍ତି କହି, ଆହେ ପଞ୍ଚାନନ ହେ ଶୁଣିବ ମନ ଦେଇ, ତୁମେ ଯେତେ ମନା କଲେ ଶଙ୍କର ପରା ମୁଁ ପରା ଯିବି। ମୋ ବାପା ଯଜ୍ଞକୁ ମୁଁ ନେତ୍ରରେ ଯେ ଦେଖି। ବାପ ଶୁଣି କରି ଶଙ୍କର ପରା ଇଲେ ତାଟକା, 2 ଘଣ୍ଟାକ ପର୍ଯ୍ୟନ୍ତ ନ ଫେରିଲା ନାଟିକା। ସେଦିନ ପାର୍ବତୀ ଧୀରେ ପରା ଦିଅନ୍ତି କହି, ଆହେ ପ୍ରାଣନାଥ ହେ ଶୁଣନ୍ତୁ ମନ ଦେଇ। ସେଦିନ ଶଙ୍କର କହିଲେ, ପାର୍ବତୀ ତୁମେ ଯଦି ଯିବ ଯ, ଯଦି ତୁମର ବାହନର ବଳ ନାହିଁ, ମୋର ଏଇ ବୁଢ଼ା ବଳଦ ବାସୁଆ ବଳଦ ନେଇକି ଯାଅ, ଏଟିଏମ ନେଇକି ମଧ୍ୟ ଯାଅ। ଆଉ କୋଉଥିରେ ଯିବ? ଘରେ କୁଆଡ଼େ ଥବ କି ନଥବ କାଣା ଗୁରଳେ ମୁଁ ସେଠୁ ଯୋଡ଼େ ଶୁଣିବନି।
ଆଜ୍ଞା ସେଦିନ ଶଙ୍କରଙ୍କଠୁ ପାର୍ବତୀ ବିଦାୟ ନେଲେ। ଶଙ୍କର ନାହିଁ କରୁଛନ୍ତି, ପାର୍ବତୀ କହୁଛନ୍ତି ମୁଁ ଯିବି। ଆଜ୍ଞା ସେଦିନ ପାର୍ବତୀ କରିଲେ ଗମନ। ଆଜ୍ଞା କେତେ ବସିଛନ୍ତି ମୋ ଜାଣିବା ସୌଜନ। ପାର୍ବତୀ ଘରୁ ସିନା ହେଲେ ବାହାର, ମନଟା ଦୁଃଖ ରହିଛି ପରା ମାତର। ସମସ୍ତିକି ପିଅର ଆଣିଲେ ଡକାଇ, ମୋର ସ୍ୱାମୀ କି ମୋତେ ଯେ ଡାକିଲେ ନାହିଁ। ପ୍ରଥମରେ ମା ପାଖକୁ ମୁଁ ପରା ଯିବି, ଯାଇ ମୋ ମାକୁ ବିନୟ ବଚନ କହିବି। ମାର ପାଶରେ ହୋଇଲା ହାଜର। ପାର୍ବତୀ ସେଦିନ ଯୋଡ଼ି ଦେଲେ କର। ଆଲୋ ଜନନୀ, ବାପା ସିନା ଜାଣିପାରିବନି ପୁଅର ପୁଣି, ତୁ ପରା ମା ଜାଣୁଛୁ ସକଳ କଥା। ଯଜ୍ଞକୁ ଡକେଇଲେନି ମୋହର ପିତା। ମାତା ସେଦିନ ଏପରି କିଛି କହିଲେ ନାହିଁ। ପୁଣି ପାର୍ବତୀ ଆଜ୍ଞା ଗଲେ କଳାଇ, ଯଜ୍ଞ କୁଣ୍ଡରେ ଯାଇ ହୋଇଲେ, ଯଜ୍ଞ ନିକଟରେ ଯାଇ ହୋଇଲେ ହାଜର। ଯଜ୍ଞ ସେଦିନ କରୁଛନ୍ତି ଦକ୍ଷ ରଜା ଯେ ମାତର। ଆଜ୍ଞା କୋପାନଳ ହୋଇଗଲେ ପାର୍ବତୀ ତହିଁ, କୋପାନଳ ହୋଇଗଲେ ତହୁଁ ପାର୍ବତୀ। ଯଜ୍ଞକୁ ଡେଇଁ ଗଲେ ପାର୍ବତୀ ସତୀ। ଡାକ ଡାକ ଡାକ। ହେଉ ସେଦିନ ଶଙ୍କର, ସେଦିନ ପାର୍ବତୀ ପରା ଦେଲେ କହି, ଯଜ୍ଞ କୁଣ୍ଡକୁ ପରା ପଡ଼ିଲେ ଡେଇଁ।
ଏ ଉଠିବି ନାହିଁ କି ବସିବି ନାହିଁ, ତ ଗୋଦରା ଗୋଡ଼କୁ ଘଷିବି ନାହିଁ।
କାଇଁ ତୋର ଗୋଦରା ଗୋଡ଼ କାହିଁ କାଢିଲୁ?
ତମର ତ ହେଇଛି ଆଉ।
ମୁଁ କହିଲି ସିଆଡ଼େ କୁଆଡ଼େ ହେଇଛି।
ଇଆଡ଼େ କୁଆଡ଼େ ହବ?
ଆଜ୍ଞା ସେଦିନ ପାର୍ବତୀ ଯେତେବେଳେ ଯଜ୍ଞ କୁଣ୍ଡରେ ପଡ଼ିଲେ ଡେଇଁ, ଏ କଥାକୁ ଜାଣିଦେଲେ ଯେ ନାରଦ, ଏବେ ପଡ଼ିଗଲା ତହିଁ ସଜ, ମୁଁ ଏବେ କପିଳାସ ଯିବି, ଶଙ୍କରଙ୍କୁ ପାର୍ବତୀଙ୍କର କଥା ଯେ କହିବି।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଉ ହଉ।
ସେଦିନ ନାରଦ ଧୀରେ ଧୀରେ ଗଲେ।
ଆଇଲା ଲୋ। ପିଲାଟା ଆଇଲା।
ଆସିକି କହୁନୁ।
ତମେ କାଣ ଛାନିଆ ହଉଛ?
ଆମେ ଗୋଟେ ଜାଗାକୁ ନାଟକ କରି ଯାଇଥିଲୁ।
ସିରିଏଲ ପ୍ରୋଗ୍ରାମ ଅଛି, ଧୀରେ ଗ, କଣ୍ଠ ଖରାପ ହେଇଯିବ, ରାଣ୍ଠିବ ନ।
ହଁ ହଁ, ମୁଁ ଜାଣିଛି ଚୁଡ଼ାକୁ ଗୁଡ଼। ଆଉ ଆଜ୍ଞା ଏ କଥା ଶଙ୍କରଙ୍କୁ ଯାଇ ଦେବଜ୍ୟୋତି ନାରଦ କହିଲେ, ପାର୍ବତୀ ଯଜ୍ଞ କୁଣ୍ଡରେ ଡେଇଁକି ପଡ଼ିଅଛନ୍ତି।
ହଁ।
ଯେତେବେଳେ ଆଜ୍ଞା ଦେବଜ୍ୟୋତି ନାରଦ କହିଲେ ଶଙ୍କରଙ୍କୁ, ଶଙ୍କର ସେଦିନ ହୋଇବେ କୋପାନଳ। ହେ ବିଦ୍ୱାନ ମଣ୍ଡଳୀ ମାନେ ଶୁଣ ଦେଇ ମନ। ଆଜ୍ଞା ରାଗରେ କୋପାନଳ ହେଲେ ଶଙ୍କର, ଯୋଗାରୂଢ଼ ଯୋଗେଶ୍ୱର ବାବା ଶଙ୍କର। ଶଙ୍କର ସେଦିନ ପରା ବୁଦ୍ଧି କାଢ଼ିଲେ, ପୁଅ ଗୋଟିଏ ସେଦିନ ବାହାର କଲେ, ବୀରଭଦ୍ର ବୋଲି ତାର ନାମ ହୋଇବ। ସେଦିନ ଶଙ୍କର ତାହାଙ୍କୁ ଯେ କହିବେ, ସେଦିନ ଶଙ୍କର ପରା ଯେ ଦେବେ କହି, ଆରେ ନନ୍ଦନ ବେଗେ ତୁ ଯିବୁ ପଳାଇ, କାହାକୁ କେବେ ତୁ କିଛି କରିବୁ ନାହିଁ, ଦକ୍ଷଙ୍କର ମୁଣ୍ଡଟାକୁ ବାପ ଦେବୁ ଛିଡ଼ାଇ। କୋପାନଳ ହୋଇଲେ ବୀରଭଦ୍ର ବୀର, ଚାହିଁ ବସିଛନ୍ତି ଯେ ଚାହିଁ ବସି ଅଛନ୍ତି ଦେବତା ସକଳ। ସେଦିନ ବୀରଭଦ୍ର ଯେ ଚାଲିଗଲା, ସେଦିନ ବୀରଭଦ୍ର ଯେ ଚାଲିଗଲା, ଦକ୍ଷଙ୍କକୁ ସେଦିନ ଚାପଡ଼େ ମାଇଲା।
ଆଚ୍ଛା।
ଛିଡ଼ିଗଲା ଛିଡ଼ିଗଲା ଦକ୍ଷଙ୍କର ମୁଣ୍ଡ, ଦକ୍ଷଙ୍କର ମୁଣ୍ଡଟା ସେଦିନ ଛିଡ଼ିବ।
ହଁ ହଁ।
ପାର୍ବତୀ ସେଦିନ ଆଜ୍ଞା ଯେ ମରିଥିବ। ଆଜ୍ଞା ମାଇପ ମଲା, ଶିବଙ୍କର ମାଇପ ମଲା, ଶାଶୁରାଣ୍ଡ ହେଲା, ଶ୍ୱଶୁର ମଲେ ଶାଶୁରାଣ୍ଡ ହେଲା।
ଉତ୍ତର ହେଇଗଲା ଯେ ଆମର ଦିଲ୍ଲୀପ ବେହେରା ବାବୁ ଏ ଝିଅକୁ 20 ଟଙ୍କା ପୁରସ୍କାର ଦେଲେ। ସିଏ କହିଲେ କହନୁ ମୋର କାନ୍ତର କୁଶଳ ଗୀତଟା ଗାଇବ, ଏବେ ଆଗେ ଗାଇବ, ନହେଲେ ମୋର ମୁଗ ଷଣ୍ଢ ଖାଇ ଦଉଛି। ସୁରି ଗଉଡ଼ ପଳେଇଲାଣି ମୁଗ ଜଗିବାକୁ, ସିଏ ଆମର ହୀନ ଜୋଇଁ, ମୁଁ ତାଙ୍କର ହୀନ ଶଳା। ଆମର ସୁରି ଗଉଡ଼ ପଳେଇଲେଣି ଷଣ୍ଢ ଜଗିବାକୁ, ଏ ଦିଲ୍ଲୀପ ବେହେରା ପଳେଇବେ। ତେଣୁ ଏ ଗୀତଟା ଏବେ ଆଗେ ଗାଇଦେବେ, କହନୁ ମୋର କାନ୍ତର କୁଶଳ, ତାପରେ ପୁରାଣକୁ ଯିବା, ଷଣ୍ଢ ଖାଇଦେବ ନହେଲେ।
ତାଙ୍କର ମୁଗ ଷଣ୍ଢ ଖାଇଦେବ ବୋଲି ସୁରି ଗଉଡ଼ ପଳେଇଲେଣି ଆଗରୁ ପାଣି ବୋତଲ ଧରିକିରି।